ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜି ସରୁଛି ପଦ୍ମପୁର ପ୍ରଚାର। ପ୍ରାର୍ଥୀ କରୁଛନ୍ତି ପ୍ରାଣ ମୂର୍ଚ୍ଛା ଉଦ୍ୟମ, ଫଳାଫଳକୁ ରହିଲା ଅପେକ୍ଷା। ବାଲେଶ୍ୱରରେ ମାତିଛି ପାଗଳା କୁକୁର, ବାଘ ପରି ଝାମ୍ପ ମାରୁଛି, 30ରୁ ଉର୍ଦ୍ଧ୍ୱ ଆହତ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର ପ୍ରସାର। ପ୍ରଚାରର ଶେଷ ଦିନରେ ଭୋଟରମାନଙ୍କ ମନ ଜିଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ସବୁ ଦଳ। ଆଜି ବି ଷ୍ଟାର ପ୍ରଚାରକମାନେ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ସାଧାରଣ ସଭା ଏବଂ ରୋଡ୍ ଶୋ ମଧ୍ୟ କରିବେ। ଜଗଦଲପୁରରେ ନିର୍ବାଚନୀ ସଭାରେ ସମ୍ବୋଧନ କରି ଭୋଟ ମଧ୍ୟ ମାଗିବେ। ଠିକ୍ ସେହିପରି କଂଗ୍ରେସ ଏବଂ ବିଜେଡି ମଧ୍ୟ ନିଜ ପ୍ରାର୍ଥୀଙ୍କ ପାଇଁ ଜୋରଦାର କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି। Bureau report, DTV Odia. ପାଗଳା କୁକୁର କାମୁଡ଼ାରେ 30ରୁ ଉର୍ଦ୍ଧ୍ୱ ଆହତ। ସମସ୍ତଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ବାଲେଶ୍ୱର ଟାଉନ ଥାନା ଅଧୀନସ୍ଥ କଂସେଇ ମହଲା ନିକଟରେ ଘଟିଛି ଏଭଳି ଘଟଣା। ପାଗଳା କୁକୁରଟି ଗତକାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ବୁଲି ବୁଲି ଲୋକମାନଙ୍କୁ ଆକ୍ରମଣ କରୁଥିଲା। 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ିଛି ଏହି ପାଗଳା କୁକୁର। ତେବେ ବାଲେଶ୍ୱର ଜିଲ୍ଲା ସୁନହାଟ କଂସେଇ ମହଲରେ ଆତଙ୍କ ଖେଳାଇଛି ଏହି ପାଗଳା କୁକୁର। ଆଜି ସକାଳୁ ପାଗଳା କୁକୁର ଆକ୍ରମଣରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବାର ଜାଣିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ବୟସ୍କ ବ୍ୟକ୍ତିମାନଙ୍କଠାରୁ ଆରମ୍ଭ କରି କୁନି କୁନି ପିଲାମାନେ ବି ଅଛନ୍ତି। ତେବେ ପାଗଳା କୁକୁରଟି ବାଘ ଭଳି ଝାମ୍ପ ମାରି ମାଂସ ପୁଳାପୁଳା ନେଇଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଆଜି ସକାଳୁ ସକାଳୁ ସବୁଦିନ ପରି ଚଳଚଞ୍ଚଳ ହୋଇଉଠିଥିଲା ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନ 4 ନମ୍ବର ୱାର୍ଡର ସୁନହାଟ କଂସେଇ ମହଲା। ତେବେ କିଛି ଲୋକ ମର୍ଣ୍ଣିଂ ୱାକ୍ ଯାଉଥିବା ବେଳେ ପିଲାମାନେ ସେହି ସମୟରେ ସ୍କୁଲକୁ ମଧ୍ୟ ବାହାରିଥିଲେ, ଆଉ ମହିଳାମାନେ ମଧ୍ୟ ନିଜ ଘର କାମରେ ବ୍ୟସ୍ତ ଥିଲେ। ତେବେ ଠିକ୍ ଏହି ସମୟରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ପାଗଳା କୁକୁରଟି ଗୋଡ଼େଇ ଗୋଡ଼େଇ କାମୁଡ଼ିବା ସହିତ ଝାମ୍ପ ମାରିଥିଲା। ତେବେ ଲୋକମାନେ ପିଟି ପିଟି ଏହି କୁକୁରକୁ ମାରିଦେଇଥିବାର ଜାଣିବାକୁ ମିଳିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱର ଅନ୍ୟତମ ମହାନ ଗୁରୁ ସ୍ୱାମୀ ପରମହଂସ ହରିହରାନନ୍ଦଜୀ ମହାରାଜଙ୍କର 20ତମ ପୁଣ୍ୟତିଥି ଉପଲକ୍ଷେ ପ୍ରଜ୍ଞାନ ମିଶନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ସ୍ୱାସ୍ଥ୍ୟ ନିୟନ୍ତ୍ରଣ ହିଁ ଆତ୍ମନିୟନ୍ତ୍ରଣ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଜ୍ଞାନ ମିଶନର ମୁଖ୍ୟ ସ୍ୱାମୀ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ଏଥିରେ ଉଦ୍ବୋଧନ ଦେଇଥିଲେ। ଏହାଛଡ଼ା ମିଶନର ବରିଷ୍ଠ ସ୍ୱାମୀ ସମର୍ପଣାନନ୍ଦ ଗିରି, ସ୍ୱାମୀ ଶାରଦାନନ୍ଦ ଗିରି, ସ୍ୱାମୀ ସୁଧାନନ୍ଦ ଗିରି ପ୍ରମୁଖ ବକ୍ତା ଭାବରେ ଯୋଗ ଦେଇଥିଲେ। ସେମାନେ ବିଶିଷ୍ଟ ଗୁରୁଙ୍କ ବୈଶିଷ୍ଟ୍ୟତା ଏବଂ ମହାନତା ସମ୍ପର୍କରେ ଉପସ୍ଥିତ ଶ୍ରୋତାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଗୁରୁଜୀ ପ୍ରଜ୍ଞାନାନନ୍ଦ ମହାରାଜଙ୍କ ସ୍ୱରଚିତ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ଦାସ ଗାଇଥିବା ସଙ୍ଗୀତ ଗୁଚ୍ଛ ଭକ୍ତି ଅର୍ଘ୍ୟ ଭଜନ ସମର୍ପଣାନନ୍ଦ ଗିରିଙ୍କ ରଚିତ ଅନୁଭୂତିରେ କିଞ୍ଚିତ ୱେବସାଇଟ୍ ଉନ୍ମୋଚନ କରାଯାଇଥିଲା। ଆୟୋଜିତ ଏହି ଆଲୋଚନା ଚକ୍ରରେ ସ୍ୱାସ୍ଥ୍ୟ ନୁହେଁ ବରଂ ଶ୍ୱାସ ହିଁ ସମ୍ପଦ ବୋଲି ଗୁରୁଜୀ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ନିଜର ଶ୍ୱାସକୁ କିପରି ନିୟନ୍ତ୍ରିତ କରାଯାଇ ଜଣେ ନିରୋଗୀ ତଥା ଦୀର୍ଘାୟୁ ହୋଇପାରିବ, ସେ ସମ୍ପର୍କରେ ଗୁରୁଜୀଙ୍କ ଦ୍ୱାରା ପ୍ରଦତ୍ତ ବହୁମୂଲ୍ୟ ବାଣୀ ଏବଂ ଉପଦେଶଗୁଡ଼ିକୁ ସେଠାରେ ଉପସ୍ଥିତ ସାଧୁସନ୍ଥ, ଅନେକ ଭକ୍ତ ଏବଂ ଶ୍ରୋତାମାନେ ଶ୍ରବଣ କରିଥିଲେ। ପ୍ରଜ୍ଞାନ ମିଶନର ବରିଷ୍ଠ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରିଥିଲେ। Bureau report, DTV Odia. ଆଜି ସରୁଛି ପଦ୍ମପୁର ପ୍ରଚାର। ପ୍ରାର୍ଥୀ କରୁଛନ୍ତି ପ୍ରାଣ ମୂର୍ଚ୍ଛା ଉଦ୍ୟମ, ଫଳାଫଳକୁ ରହିଲା ଅପେକ୍ଷା। ବାଲେଶ୍ୱରରେ ମାତିଛି ପାଗଳା କୁକୁର, ବାଘ ପରି ଝାମ୍ପ ମାରୁଛି, 30ରୁ ଉର୍ଦ୍ଧ୍ୱ ଆହତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।